ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 9 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ। ନମ୍ବର 1, 50% ସଂରକ୍ଷଣ ସୀମାର ତର୍ଜମା କରିବେ ସୁପ୍ରିମକୋର୍ଟ। ଦେଶର ପଛୁଆ ବର୍ଗ, ଗରିବଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ଥିବା 50% ସଂରକ୍ଷଣ ସୀମାର ପୁନଃ ତର୍ଜମା ହେବ। ଦୀର୍ଘ 3 ଦଶନ୍ଧି ଧରି ସମଗ୍ର ଦେଶରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ହେଲେ ଏବେ ସଂରକ୍ଷଣ ବ୍ୟବସ୍ଥା ଏହା ଉପରକୁ ଯିବା ଦରକାର କି ନାହିଁ, ତାର ଉତ୍ତର ଜାଣିବା ପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜବାବ ତଲବ କରିଛନ୍ତି। ନମ୍ବର 2, ବିବାଦ ପରେ ରିପୋର୍ଟିଂକୁ ଦୋଷ ଦେଲେ ସିଜେଆଇ, କହିଲେ ମହିଳାଙ୍କ ପାଇଁ ରହିଛି ସର୍ବୋଚ୍ଚ ସମ୍ମାନ। ଗୋଟିଏ ଦୁଷ୍କର୍ମ ମାମଲାର ଶୁଣାଣି କରିବା ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିବା ଖବର ପ୍ରକାଶ ପାଇଥିଲା। ସିଜେଆଇଙ୍କ ଏହି ବୟାନକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇଥିଲା। ହେଲେ ସୋମବାର ବିବାଦ ମଧ୍ୟରେ ସିଜେଆଇ ଜଷ୍ଟିସ୍ ଏସ୍ ଏ ବୋବଡେ ଏହା ଉପରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଗତ ସପ୍ତାହରେ ହୋଇଥିବା ଶୁଣାଣି ବେଳେ ମୋ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ମହିଳା ଜାତି ଓ ସମାଜ ପ୍ରତି ଆମର ସର୍ବୋଚ୍ଚ ସମ୍ମାନ ରହିଛି। ନ୍ୟାୟପାଳିକା ଛବି ଓ ସମ୍ମାନ ଅକ୍ଷୁଣ୍ଣ ରଖିବା ଏହାର ଓକିଲମାନଙ୍କ ହାତରେ ରହିଛି। ଆମେ କେବେ ହେଲେ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କୁ ବିବାହ କର ବୋଲି କହିନାହୁଁ। ଆମେ କେବଳ ପ୍ରଶ୍ନ କରିଥିଲୁ ଯେ କ'ଣ ତୁମେ ବିବାହ କରିବାକୁ ଯାଉଛ କି ବୋଲି ସୋମବାର ଜଷ୍ଟିସ୍ ବୋବଡେ କହିଛନ୍ତି। ନମ୍ବର 3, 28ରେ ଭାରତ ଗେମ୍ ଚେଞ୍ଜର ସାଟେଲାଇଟ୍ ପୃଥିବୀ ନିରୀକ୍ଷଣ ଉପଗ୍ରହ ପ୍ରକ୍ଷେପଣ ଯୋଜନା। ଭାରତ ଆଗାମୀ 28ରେ ପୃଥିବୀ ନିରୀକ୍ଷଣ ଉପଗ୍ରହ ପ୍ରକ୍ଷେପଣ ଯୋଜନା ଚୂଡ଼ାନ୍ତ କରିଛି। ଏହି ଉପଗ୍ରହ ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏବଂ ଭାରତର ସୀମାରେ ବାସ୍ତବିକ ସମୟ ରିଅଲ ଟାଇମ୍ର ଫଟୋ ଉପଲବ୍ଧ କରାଇବ। ଏହି ଉପଗ୍ରହ ପ୍ରାକୃତିକ ବିପଦଗୁଡ଼ିକର ତ୍ୱରିତ ମୁକାବିଲା ଦିଗରେ ମଧ୍ୟ ସହାୟକ ହେବ। ଜି ସାଟ୍ 1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଜିଏଏସ୍ଏଲ୍ଭି F-10 rocket ମାଧ୍ୟମରେ ପ୍ରକ୍ଷେପଣ ଯୋଜନା ହୋଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ଜଣେ ଅଧିକାରୀ ସୋମବାର କହିଛନ୍ତି ଯେ ଆମେ 28 ମାର୍ଚ୍ଚରେ ଅତି ଗୁରୁତ୍ୱପୂର୍ଣ୍ଣ ଇମେଜିଂ ଉପଗ୍ରହ ପ୍ରକ୍ଷେପଣ କରିବାକୁ ଯାଉଛୁ। ତେବେ ସେଦିନ ପାଣିପାଗ ସ୍ଥିତି ଉପରେ ଅନେକ କିଛି ନିର୍ଭର କରୁଛି। ଏହି ଉପଗ୍ରହ 36,000 କିଲୋମିଟର ଉଚ୍ଚତାରେ କକ୍ଷପଥରେ ଅବସ୍ଥାପିତ ହେବ। ଭାରତର ସ୍ଥଳଭାଗ, ମହାସାଗର ଏବଂ ସୀମା ଉପରେ ନିରନ୍ତର ନଜର ରଖିବାରେ ଏହି ଉପଗ୍ରହ ସକ୍ଷମ ହେବ ଏବଂ ଦେଶର ସୁରକ୍ଷା ସ୍ଥିତି ସୁଦୃଢ଼ ହୋଇପାରିବ। ଜିସାଟ୍ ଉପଗ୍ରହ ଓଜନ 2268 କିଲୋଗ୍ରାମ ଏବଂ ଏହା ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ଉପଗ୍ରହ ବୋଲି ଇସ୍ରୋ କହିଛି। ନମ୍ବର 4, ପୁଣି ଥରେ ଜାରି ହେବ ଲକଡାଉନ, ସଂକେତ ଦେଲେ ମନ୍ତ୍ରୀ। ଦିନକୁ ଦିନ ମହାରାଷ୍ଟ୍ର ସମେତ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମୁମ୍ବାଇରେ 131 ଦିନ ମଧ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ିଯାଇଛି। 24 ଘଣ୍ଟାରେ 1361 ଜଣ ଟେଷ୍ଟ ରିପୋର୍ଟ ମୁମ୍ବାଇରେ ପଜିଟିଭ୍ ଆସିବାରୁ ସହରର ଗାର୍ଡିଆନ ମନ୍ତ୍ରୀ ଅସଲମ ଶେଖ ପୁଣି ଥରେ ଲକଡାଉନ ଲାଗୁ ହେବ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଯଦି ବର୍ଦ୍ଧିତ ସଂକ୍ରମଣ ନିୟନ୍ତ୍ରଣ ମଧ୍ୟରେ ନ ରହିବ, ତାହେଲେ ଆମେ ବାଧ୍ୟ ହୋଇ ପୁଣି ଥରେ ଆଂଶିକ ଲକଡାଉନ ଲାଗୁ କରିବୁ। ଆସନ୍ତା 8ରୁ 10 ଦିନ ମୁମ୍ବାଇ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ଦିଲ୍ଲୀ ଗଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଶାସକ ଦଳ ବିଜେପିରେ ବଢ଼ୁଥିବା ଅସନ୍ତୋଷ ଏହି ପରିବର୍ତ୍ତନର କାରଣ ବୋଲି କୁହାଯାଉଛି। ସୋମବାର ହଠାତ୍ ରାଜ୍ୟ ବିଜେପିର କୋର୍ ଗ୍ରୁପ୍ ବୈଠକ ବସିଛି, ଯାହାକି ଉତ୍ତରାଖଣ୍ଡ ରାଜନୀତିକୁ ଆହୁରି ସରଗରମ କରିଛି। ଅନ୍ୟପଟେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ ଗସ୍ତ କରିଛନ୍ତି। ନମ୍ବର 6, ଆରପାରିରେ ଅବଦୁଲ କଲାମଙ୍କ ବଡ଼ ଭାଇ। ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଏପିଜେ ଅବଦୁଲ କଲାମଙ୍କ ବଡ଼ ଭାଇ ମହମ୍ମଦ ମାରାକାୟାରଙ୍କ ପରଲୋକ ହୋଇଛି। ରବିବାର ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 104 ବର୍ଷ ବୟସ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ରହିଛନ୍ତି। ତାଙ୍କ ପତ୍ନୀଙ୍କର ବିୟୋଗ ହୋଇସାରିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମ ଏବଂ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ ମାରାକାୟାରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅଧିକ ବୟସ ଏବଂ ବାର୍ଦ୍ଧକ୍ୟ କାରଣରୁ ତାଙ୍କର ବିୟୋଗ ହୋଇଥିବା ସୂଚନା ରହିଛି। ନମ୍ବର 7, ମହିଳାଙ୍କୁ ନେଇ ଡିଏମ୍କେରେ ବଡ଼ ଘୋଷଣା। ସରକାର ଗଢ଼ିଲେ ପ୍ରତି ପରିବାର ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ବିଧାନସଭା ନିର୍ବାଚନକୁ ନେଇ ତାମିଲନାଡୁରେ ଡିଏମ୍କେ ବଡ଼ ଘୋଷଣା କରିଛି। ଦଳର ମୁଖ୍ୟ ଏମ୍କେ ଷ୍ଟାଲିନ୍ ସାତ ସୂତ୍ରୀ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏପ୍ରିଲ 6 ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ତାମିଲନାଡୁର ସମସ୍ତ ପରିବାରର ମହିଳା ମୁଖିଆଙ୍କୁ ମାସକୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଡିଏମ୍କେ ରବିବାର ନିଶ୍ଚିତ କରିଛି। ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଡିଏମ୍କେ ପ୍ରତି ପରିବାରର ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛି। ନମ୍ବର 8, ଆଣ୍ଟିଲିଆ ବାହାରେ ମିଳି।
ଥିବା ବିସ୍ଫୋରକ ମାମଲାର ଯାଞ୍ଚ ଏଣିକି ଏନ୍ଆଇଏ କରିବ। ମୁମ୍ବାଇ ସ୍ଥିତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସାମ୍ନାରେ ଗତ ଗୁରୁବାର ରଖାଯାଇଥିବା ବିସ୍ଫୋରକ ଭର୍ତ୍ତି ଯାନ ପାଇଁ ଏକ ଅପରିଚିତ ଅଶୁଣା ସଂଗଠନ ଜୈଶ ଉଲ୍ ହିନ୍ଦ ନିଜକୁ ଦାୟୀ କରିଛି। ତେବେ ଏହି ଘଟଣାର ତଦନ୍ତ ଦାୟିତ୍ୱ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ କରିବ। ଗୃହ ମନ୍ତ୍ରାଳୟ ଏନ୍ଆଇଏକୁ ଏହି ଯାଞ୍ଚ ଦାୟିତ୍ୱ ଦେଇଛି। ତେବେ ସ୍କର୍ପିଓ ମାଲିକ ମନମୁଖ ହିରେନଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ହିରେନଙ୍କ ମୃତଦେହ ଯାଞ୍ଚ ସମୟରେ ତାଙ୍କ ମୁହଁରୁ ପାଞ୍ଚଟି ରୁମାଲ ବାହାର କରାଯାଇଥିବା ବେଳେ ମୃତଦେହ ଏକ ନାଳରୁ ଜବତ ହୋଇଥିଲା। ନମ୍ବର 9, ଅନ୍ତର୍ଜାତୀୟ ମହିଳା ଦିବସ, 23 ବର୍ଷ ପରେ ଯୁଦ୍ଧପୋତରେ ମହିଳା ଅଧିକାରୀଙ୍କୁ ନିୟୋଜିତ କଲା ଭାରତୀୟ ନୌସେନା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେଶବାସୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଭାରତୀୟ ନୌସେନା 23 ବର୍ଷ ପରେ ଯୁଦ୍ଧପୋତରେ ଚାରି ଜଣ ମହିଳା ଅଧିକାରୀଙ୍କୁ ନିୟୋଜିତ କରିଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତୀୟ ନୌସେନାର ମୁଖପାତ୍ର କହିଛନ୍ତି ଯେ ନିକଟରେ ନୌସେନା ଚାରି ଜଣ ମହିଳା ଅଧିକାରୀଙ୍କୁ ଯୁଦ୍ଧପୋତରେ ନିୟୋଜିତ କରିଛି। ଏଥିମଧ୍ୟରୁ ଦୁଇ ଜଣ ଅଧିକାରୀ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଏବଂ ଅବଶିଷ୍ଟ ଦୁଇ ଜଣଙ୍କୁ ଆଇଏନ୍ଏସ୍ ଶକ୍ତିରେ ନିଯୁକ୍ତ କରାଯାଇଛି। ନମ୍ବର 10, ସିଆର୍ପିଏଫ୍ର ଶକ୍ତିଶାଳୀ ଆତଙ୍କବାଦୀ ନିରୋଧୀ ୟୁନିଟ୍ ଭେଲି କ୍ୱାଡ୍ରେ ସାମିଲ ହେବେ ମହିଳା କମାଣ୍ଡୋ। ଆତଙ୍କବାଦ ନିରୋଧୀ ଅଭିଯାନ ନିମନ୍ତେ ଜମ୍ମୁ ଓ କଶ୍ମୀରରେ କାର୍ଯ୍ୟରତ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସର ସିଆର୍ପିଏଫ୍ ସବୁଠୁ ଶକ୍ତିଶାଳୀ ଆତଙ୍କବାଦୀ ନିରୋଧୀ ୟୁନିଟ୍ ଭେଲି କୁଇନ୍ ଆକ୍ସନ ଟିମ୍ରେ ମହିଳା କମାଣ୍ଡରମାନେ ଯୋଗ ଦେବେ। ତାଲିମ ନେଉଥିବା ସିଆର୍ପିଏଫ୍ର ବୀରାଙ୍ଗନା ମହିଳାମାନେ ଯଦି ସଫଳତା ହାସଲ କରନ୍ତି, ସେମାନଙ୍କୁ ଏହି ସ୍ୱତନ୍ତ୍ର ୟୁନିଟ୍ରେ ସାମିଲ କରାଯିବ। ସୁପ୍ରଶିକ୍ଷିତ ଏହି କମାଣ୍ଡୋମାନେ ଭାରତୀୟ ସୈନ୍ୟବାହିନୀ ଓ ଜମ୍ମୁ ଓ କଶ୍ମୀରରେ ପୁଲିସ ମିଶି କାର୍ଯ୍ୟ କରୁଛନ୍ତି। ନମ୍ବର 11, ମିଥ୍ୟା ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ବିରୋଧରେ ଗତ ବର୍ଷକ ମଧ୍ୟରେ ଛଅଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ମିଥ୍ୟା ଖବର ପରିବେଷଣ କରିବା ମୁଦ୍ରିତ ବୈଦ୍ୟୁତିକ ଗଣମାଧ୍ୟମ ବିରୋଧରେ 2020 ଜାନୁଆରୀରୁ 2021 ମଧ୍ୟରେ ଛଅଟି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୋମବାର ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସଂସଦର ଡକ୍ଟର ସସ୍ମିତ ପାତ୍ରଙ୍କ ଦ୍ୱାରା ଆଗତ ପ୍ରଶ୍ନ ଉତ୍ତର ଦେଇ କହିଛନ୍ତି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସୂଚନା ଆଧାରରେ ସେ ଏକଥା କହିଛନ୍ତି। ନମ୍ବର 12, ଇକ୍ୱାଟୋରିଆଲ ଗିନିର ବାତା ସହରରେ ସିରିଜ ବିସ୍ଫୋରଣ, 20 ମୃତ, 300ରୁ ଉର୍ଦ୍ଧ୍ୱ ଆହତ। ରବିବାର ଅପରାହ୍ନ ପ୍ରାୟ 4ଟା ବେଳେ ଆଫ୍ରିକୀୟ ଦେଶ ଇକ୍ୱାଟୋରିଆଲ ଗିନି ଅନ୍ତର୍ଗତ ବାତା ସହରରେ ଥିବା ଏକ ସାମରିକ ଘାଟିରେ ଭୀଷଣ ସିରିଜ ବିସ୍ଫୋରଣ ଘଟି ଅନ୍ୟୁନ 20 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ 300ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା କଥା ସ୍ଥାନୀୟ ଦୂରଦର୍ଶନ କେନ୍ଦ୍ର ଟିଭିଜି କହିଛି। ବିସ୍ଫୋରଣର କାରଣ ଜଣାପଡ଼ିନଥିଲେ ସୁଦ୍ଧା ଏହା କୌଣସି ଆକ୍ରମଣ ନୁହେଁ ବୋଲି ପ୍ରତିରକ୍ଷା ଅଧିକାରୀମାନେ ଟିଭିଜିକୁ କହିଛନ୍ତି। ନମ୍ବର 13, ରୂପେ ସଫ୍ଟ ପିଓଏସ୍ ସମାଧାନ ଉନ୍ମୋଚନ। National payment corporation of India NPCI ପକ୍ଷରୁ ଏସ୍ବିଆଇ ପେମେଣ୍ଟସ୍ ସହଯୋଗରେ ଭାରତର ନ୍ୟୁନାଧିକ ମର୍ଚାଣ୍ଟଙ୍କ ପାଇଁ ରୂପେ ସଫ୍ଟ ପିଓଏସ୍କୁ ଉନ୍ମୋଚନ କରାଯାଇଛି। ଏହି ଅଭିନବ ସମାଧାନ ଏନ୍ଏଫ୍ସି ସୁବିଧା ଥିବା ସ୍ମାର୍ଟଫୋନ୍କୁ ପଏଣ୍ଟ ଅଫ୍ ସେଲ୍ ଟର୍ମିନାଲରେ ପରିଣତ କରିହେବ। ମର୍ଚାଣ୍ଟଗୁଡ଼ିକୁ ଟ୍ୟାପ୍ ଆଣ୍ଡ ପେ ବ୍ୟବସ୍ଥା ଜରିଆରେ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ ସ୍ପର୍ଶବିହୀନ ଭାବେ ହାସଲ କରିପାରିବେ। ଏ ସମ୍ପର୍କରେ ଏସ୍ବିଆଇ ପେମେଣ୍ଟସ୍ ଏମ୍ଡି ଓ ସିଇଓ ଗିରି କୁମାର କହିଛନ୍ତି, ଗ୍ରାମାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳରେ ଥିବା କ୍ଷୁଦ୍ର ମଧ୍ୟମ ମର୍ଚାଣ୍ଟଗୁଡ଼ିକୁ ସୁବିଧା ପ୍ରଦାନ କରିବା ଲାଗି ଏନ୍ପିସିଆଇ ସହିତ ମିଶି କାର୍ଯ୍ୟ କରୁଛୁ। ନମ୍ବର 14, ଆମାଜନ ଲୋକାଲ ସପ୍ସରେ 50,000 ଷ୍ଟୋର। ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ ଆରମ୍ଭ ହୋଇଥିବା ଲୋକାଲ ସପ୍ସ କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ ଅଫଲାଇନ୍ ରିଟେଲ ଷ୍ଟୋର ଯୋଡ଼ି ହୋଇଛନ୍ତି। ଦେଶର 450 ସହରରୁ କିରାନା ଏବଂ ରିଟେଲ ଏଥିରେ ସାମିଲ ହୋଇଥିବା କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଏପ୍ରିଲରେ କମ୍ପାନୀ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲା। ଏହାଦ୍ୱାରା ସ୍ଥାନୀୟ ଷ୍ଟୋର ଓନର ଅନଲାଇନରେ ସାମଗ୍ରୀ ବିକ୍ରି କରିବାକୁ ସକ୍ଷମ ହେଉଛନ୍ତି। ଅକ୍ଟୋବରରେ କମ୍ପାନୀ କହିଥିଲା ଯେ କାର୍ଯ୍ୟକ୍ରମରେ 400 ସହରରୁ 20,000 ରିଟେଲ ଯୋଡ଼ି ହୋଇଛନ୍ତି। ଟାୟାର 2 ଏବଂ 3 ସହରଗୁଡ଼ିକୁ ଏହି ଷ୍ଟୋରଗୁଡ଼ିକୁ ଯୋଡ଼ି ହୋଇଥିବା କମ୍ପାନୀ ପକ୍ଷରୁ ସୂଚନା ରହିଛି। ନିଜ ସହରରେ ଗ୍ରାହକଙ୍କୁ ବିସ୍ତୃତ ବର୍ଗର ପ୍ରଡକ୍ଟ ଯୋଗାଣ ଦିଗରେ ଏହି ଷ୍ଟୋରଗୁଡ଼ିକ ସକ୍ଷମ ହେଉଛନ୍ତି। ଫୁଲ, ଫଳ, ହୋମ୍ ଏବଂ କିଚେନ୍ ପ୍ରଡକ୍ଟ, ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ, ବହି, ଖେଳନା ଭଳି ବିଭିନ୍ନ ପ୍ରଡକ୍ଟ ଷ୍ଟୋରଗୁଡ଼ିକ ଗ୍ରାହକଙ୍କୁ ଉପଲବ୍ଧ କରାଉଛନ୍ତି। ନମ୍ବର 15, ଠକ ଅନଲାଇନରେ ବିକୁଛନ୍ତି ନକଲି ଫାସ୍ଟ୍ୟାଗ୍। ଦେଶରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବା ପରେ ଏହାର ଚାହିଦା ବହୁତ ବଢ଼ିଯାଇଛି। ଏହାର ସୁଯୋଗ ନେଇ ଅନଲାଇନରେ ଫାସ୍ଟ୍ୟାଗ୍ ଠକ ମାତିଛନ୍ତି। ଅନଲାଇନରେ ବିକ୍ରି ହେଉଥିବା ନକଲି ଫାସ୍ଟ୍ୟାଗ୍ ଗୁଡ଼ିକ ଦେଖିବାକୁ ଅସଲି ଫାସ୍ଟ୍ୟାଗ୍ ଭଳି, କିନ୍ତୁ ତାହା ଏନ୍ଏଚ୍ଏଆଇ କିମ୍ବା ଆଇଏଚ୍ଏମ୍ସିଏଲ୍ ଜାରି କରିଥିବା ଫାସ୍ଟ୍ୟାଗ୍ ଭଳି କାମ ଦେବ ନାହିଁ। ihmcl.co.in କିମ୍ବା ମାଇ ଫାସ୍ଟ୍ୟାଗ୍ ଆପ୍ରୁ ଅସଲି ଫାସ୍ଟ୍ୟାଗ୍ କିଣିବାକୁ ଲୋକମାନଙ୍କୁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ଗ୍ରାହକମାନେ ତାଲିକାଭୁକ୍ତ ଥିବା ବ୍ୟାଙ୍କ ଓ ସ୍ୱୀକୃତିପ୍ରାପ୍ତ ପଏଣ୍ଟ ଅଫ୍ ସେଲ୍ ଏଜେଣ୍ଟମାନଙ୍କଠାରୁ ମଧ୍ୟ ଅସଲି ଫାସ୍ଟ୍ୟାଗ୍ କିଣିପାରିବେ। ନମ୍ବର 16, ପୁରୁଣା ଗାଡ଼ି ସ୍କ୍ରାପ୍ରେ ବିକିଲେ ନୂଆ ଗାଡ଼ିରେ ମିଳିବ 5% ରିହାତି। ଗାଡ଼ି ସ୍କ୍ରାପେଜ୍ ନୀତିରେ ଯେଉଁ ଗ୍ରାହକମାନେ ନିଜ ପୁରୁଣା ଗାଡ଼ି ବଦଳାଇବେ, ସେମାନଙ୍କୁ ନୂଆ ଗାଡ଼ି କିଣିବା ବେଳେ 5% ରିହାତି ମିଳିବ।
କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। 2021-22 ବଜେଟ୍ରେ ସ୍ୱେଚ୍ଛାଧୀନ ଗାଡ଼ି ସ୍କ୍ରାପେଜ୍ ନୀତି ବିଷୟରେ ଘୋଷଣା କରାଯାଇଛି, କିନ୍ତୁ ଏହାର ଚୂଡ଼ାନ୍ତ ରୂପରେଖ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏ ନୀତିର ମୂଳ ଲକ୍ଷ୍ୟ ହେଉଛି ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବା। ନମ୍ବର 17, ବଢ଼ିବ ପୁଞ୍ଜିନିବେଶ। ମସ୍କୋରେ ଭାରତର ପ୍ରଥମ ଶକ୍ତି କାର୍ଯ୍ୟାଳୟ ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ମସ୍କୋରେ ଭାରତର ପ୍ରଥମ ଶକ୍ତି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ତୈଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଇଣ୍ଡିଆନ୍ ଅଏଲ୍, ଓଏନ୍ଜିସି, ଗେଲ୍, ଅଏଲ୍ ଇଣ୍ଡିଆ ଏବଂ ଇଆଇଇଏଲ୍ର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ପ୍ରତିଷ୍ଠା କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟର ସଚିବ, ରୁଷର ଉପଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବା ନିମନ୍ତେ ଏହି କାର୍ଯ୍ୟାଳୟ ସ୍ଥାପନ କରାଯାଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟାଳୟ ସ୍ଥାପନ କରିବା ଦିଗରେ ପ୍ରଥମେ ଗୁରୁତ୍ୱାରୋପ କରିଥିଲେ। ନମ୍ବର 18, ଦଶନ୍ଧିର ସବୁଠୁ କମ୍ ସୁଧରେ ଗୃହ ଋଣ। ଗୃହ ଋଣ ନେବାକୁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର। ଦେଶର ଅଗ୍ରଣୀ ବ୍ୟାଙ୍କଗୁଡ଼ିକ ଏବେ କମ୍ ସୁଧରେ ଗୃହ ଋଣ ଦେଉଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଠାରୁ ଆରମ୍ଭ କରି ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଓ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଭଳି ବ୍ୟାଙ୍କ ସେମାନଙ୍କ ଗୃହ ଋଣ ସୁଧ ହ୍ରାସ କରିଛନ୍ତି। ବ୍ୟାଙ୍କଗୁଡ଼ିକ ପାଖରେ ଏବେ ବିପୁଳ ପରିମାଣରେ ନଗଦ ରାଶି ରହିଛି, ଯାହାକୁ ସେମାନେ ଋଣ ଆକାରରେ ଦେବାକୁ ଚାହୁଁଛନ୍ତି। ତେଣୁ ଋଣକୁ ଆକର୍ଷଣୀୟ କରିବା ଲାଗି ସୁଧରେ ହ୍ରାସ କରୁଛନ୍ତି। ସୁଧ କମାଇବା ନେଇ ବ୍ୟାଙ୍କଗୁଡ଼ିକ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ବ୍ୟାଙ୍କଗୁଡ଼ିକ ବିଭିନ୍ନ ବର୍ଗର ଗ୍ରାହକଙ୍କୁ ନଜରରେ ରଖି ସେମାନଙ୍କ ପାଇଁ ସୁଧ ହ୍ରାସ କରିଛନ୍ତି। ନମ୍ବର 19, ଆସନ୍ତୁ ନଜର ପକାଇବା କେଉଁ ବ୍ୟାଙ୍କରେ କେତେ ସୁଧ ରହିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, କୋଟାକ ମହିନ୍ଦ୍ରା ପକ୍ଷରୁ ଯଥାକ୍ରମେ 6.7%, 6.65% ସୁଧରେ ଗୃହ ଋଣ ଦିଆଯାଉଛି। ତେବେ ଯେଉଁ ଗ୍ରାହକମାନେ କ୍ରେଡିଟ୍ ସ୍କୋର 800ରୁ ଅଧିକ, କେବଳ ସେମାନଙ୍କୁ ଏହି ସୁବିଧା ମିଳିବ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗୃହ ଋଣ ସୁଧ ହ୍ରାସ ଅଭିଯାନ ମାର୍ଚ୍ଚ 1ରେ ଆରମ୍ଭ କରାଯାଇଥିଲା। ଏହା ପ୍ରୋସେସିଂ ଫି ଛାଡ଼ କରିବାକୁ ମଧ୍ୟ ଘୋଷଣା କରିଥିବା ଜଣାପଡ଼ିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ବିନା ପ୍ରୋସେସିଂ ଫିରେ ଷ୍ଟେଟ୍ ବ୍ୟାଙ୍କ 6.75% ସୁଧରେ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଦେଉଛି। ମୋବାଇଲ ଆପ୍ ୟୋନୋ ଜରିଆରେ ଋଣ ପାଇଁ ମହିଳାମାନେ ଆବେଦନ କଲେ ସେମାନଙ୍କୁ ସୁଧରେ 0.05% ରିହାତି ମିଳୁଛି। ଏଚ୍ଡିଏଫ୍ସି ବ୍ୟାଙ୍କ ତରଫରୁ ନୂଆ ପୁରୁଣା ଗ୍ରାହକଙ୍କୁ 6.75 ସୁଧ ହାରରେ ଗୃହ ଋଣ ଦିଆଯାଉଛି। ମାର୍ଚ୍ଚ 31 ଭିତରେ ଋଣ ନେଲେ 30,000 ଟଙ୍କାର ଫ୍ଲାଟ୍ ପ୍ରୋସେସିଂ ଫି ଲାଗିବ ଏବଂ ସୁଧ 0.05% କମ୍ ରହିବ। ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ମଧ୍ୟ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣର ସୁଧକୁ 6.7% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ବିଗତ 10 ବର୍ଷରେ ଏହା ସବୁଠୁ କମ୍ ସୁଧ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 20, ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 25% ସିଟ୍ ସଂରକ୍ଷଣ ପ୍ରସଙ୍ଗ, ବଦଳିଲା ନାମ ଲେଖା କ୍ୟାଲେଣ୍ଡର। ଶିକ୍ଷା ଅଧିକାର ଆଇନ 2009ର ପାରା 12(1)(c) ଅନୁଯାୟୀ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିବା ପରେ 2021-22 ଶିକ୍ଷାବର୍ଷରୁ ଅନଲାଇନରେ ନାମଲେଖା କରିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ଅନୁଯାୟୀ ଫେବୃଆରୀ 20ରୁ ଏପ୍ରିଲ 30 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା କରିବାକୁ ସ୍ଥିର ହୋଇଥିଲା। ତେବେ ନିର୍ଦ୍ଧାରିତ ସମୟ ସୁଦ୍ଧା ଗଣଶିକ୍ଷା ବିଭାଗର ପ୍ରସ୍ତୁତି ପ୍ରକ୍ରିୟା ଶେଷ ହୋଇନଥିବାରୁ ଏବେ ନାମଲେଖା କ୍ୟାଲେଣ୍ଡରରେ ପରିବର୍ତ୍ତନ କରାଯାଇଛି। ନୂତନ ଧାର୍ଯ୍ୟ ସମୟ ଅନୁଯାୟୀ ଜୁନ୍ 7 ପର୍ଯ୍ୟନ୍ତ ନାମଲେଖା ପ୍ରକ୍ରିୟା ଜାରି ରହିବ ବୋଲି ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 21, ଭୁବନେଶ୍ୱରରେ ଏନ୍ଆଇଭି ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର। ଦେଶରେ ଚାରିଟି ଜାତୀୟ ଭୂତାଣୁ ବିଜ୍ଞାନ ସଂସ୍ଥାନ ପ୍ରତିଷ୍ଠା କରାଯିବ। ଏନେଇ ଚଳିତ ସାଧାରଣ ବଜେଟ୍ରେ ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଭୁବନେଶ୍ୱରଠାରେ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 22, ଜଙ୍ଗଲ ନିଆଁ ନିୟନ୍ତ୍ରଣ ପାଇଁ ଗଠନ ହେଲା ଟାସ୍କଫୋର୍ସ। ଓଡ଼ିଶାର ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ ନାକେଦମ ହେଲେଣି। ହେଲେ ନିଆଁ ନିୟନ୍ତ୍ରଣକୁ ଆସିପାରୁନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହା ନିଆଁ ନିୟନ୍ତ୍ରଣ କରିବାକୁ ଟାସ୍କଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର। ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। ସନ୍ଦୀପ ତ୍ରିପାଠୀଙ୍କ ସହ ଟାସ୍କଫୋର୍ସରେ ମୋଟ 9 ଜଣ ସଦସ୍ୟ ଅଛନ୍ତି। 9 ଜଣିଆ ଟାସ୍କଫୋର୍ସରେ ଡେରାଡୁନ ଓ ହାଇଦ୍ରାବାଦର ତିନି ବିଶେଷଜ୍ଞ ରହିଛନ୍ତି। ଜଙ୍ଗଲରେ ଲାଗିଥିବା ନିଆଁ ସମୀକ୍ଷା ସହ କାରଣ ଓ ନିରାକରଣ ବ୍ୟବସ୍ଥା କରିବେ। ଦୈନିକ ଅନୁଧ୍ୟାନ ସହ ଅପରାହ୍ନରେ ପ୍ରେସମିଟ୍ କରି ସୂଚନା ଦେବେ ଟାସ୍କଫୋର୍ସ। ନମ୍ବର 23, ସଂସଦରେ ଗର୍ଜିଲେ ଓଡ଼ିଆ ବୋହୂ, ପୁରୁଷ ଦିବସ ପାଇଁ କଲେ ଦାବି। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ରାଜ୍ୟସଭା ଆରମ୍ଭ ହେବା ମାତ୍ରେ ଉପରାଷ୍ଟ୍ରପତି ତଥା ଗୃହର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଉ ବିଭିନ୍ନ ଦଳର ମହିଳା ସାଂସଦ ସଂସଦରେ ମହିଳାଙ୍କ ସଂରକ୍ଷଣ ବାବଦରେ କହିଥିଲେ। ତେବେ ଓଡ଼ିଆ ବୋହୂ ତଥା ପ୍ରଖ୍ୟାତ ଓଡ଼ିଶୀ ଡ୍ୟାନ୍ସର ସୋନାଲ ମାନସିଂହ ସଂସଦରେ ନିଜ ମତ ରଖିଥିଲେ, ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ସମସ୍ତେ ମହିଳାଙ୍କ ସୁରକ୍ଷା, ସଂରକ୍ଷଣ ବାବଦରେ କହୁଥିବା ବେଳେ ସୋନାଲ କିନ୍ତୁ କହିଥିଲେ, ଅନ୍ତର୍ଜାତୀୟ ପୁରୁଷ ଦିବସ ମଧ୍ୟ ପାଳନ ହେବା ଦରକାର, ଯାହାକି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ନମ୍ବର 24, ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ବନ୍ଧା ହେବେ। ଏଣିକି ଜଙ୍ଗଲରେ ନିଆଁ ଲଗାଇଲେ ବନ୍ଧା ହେବେ। ଜଙ୍ଗଲ ନିଆଁ ରୋକିବାକୁ ସମ୍ବଲପୁର ଡିଏଫ୍ଓ ନେଇଛନ୍ତି ଏଭଳି କଡ଼ା ପଦକ୍ଷେପ। ଜଙ୍ଗଲରେ ନିଆଁ ଲଗାଇଲେ ତୁରନ୍ତ ଗିରଫ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଡିଏଫ୍ଓ। ନିଆଁ ଲଗାଇଥିବା ଲୋକଙ୍କ ବାବଦରେ ସୂଚନା ଦେଲେ 5000 ଟଙ୍କା ଦିଆଯିବ ବୋଲି ସେ କହିଛନ୍ତି। ସେପଟେ ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ 75 ଜଣ ସ୍ୱତନ୍ତ୍ର ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ସଚେତନତା ନେଇ ଗାଁ ଗାଁରେ ପ୍ରଚାର ଗାଡ଼ି ମଧ୍ୟ ବୁଲାଯାଉଥିବା ଡିଏଫ୍ଓ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ନମ୍ବର 25, ଜଙ୍ଗଲରେ ଲାଗିଥିବା ନିଆଁ ଲିଭାଇବାକୁ ନିୟୋଜିତ ହେବେ ଓଡ୍ରାଫ୍ ଟିମ୍। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଥିବା ଚିନ୍ତାଜନକ। ଏଥିପାଇଁ ପ୍ରଶାସନ ତରଫରୁ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ଲାଗି ଓଡ୍ରାଫ୍ ଟିମ୍ ନିୟୋଜିତ ହେବେ। ଏହା ସହ ଉପଗ୍ରହ ସହାୟତାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ତଦାରଖ କରାଯାଉଛି। ନବାଗ୍ନି ପରିଚାଳନା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ କରାଯାଇଥିବା ଟାସ୍କଫୋର୍ସର ଅଧ୍ୟକ୍ଷ ତଥା ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ନମ୍ବର 26, ରାଜ୍ୟରେ 1.5 ଲକ୍ଷ ବୟସ୍କ ଓ ରୋଗାକ୍ରାନ୍ତ ବ୍ୟକ୍ତି ଟିକା ନେଇସାରିଲେଣି। ରାଜ୍ୟରେ ଶନିବାର ସୁଦ୍ଧା ମୋଟ 1,46,317 ଜଣ ବୟସ୍କ ଓ ବିଭିନ୍ନ ରୋଗ ପୀଡ଼ିତ ବ୍ୟକ୍ତି ଟିକା ନେଇସାରିଛନ୍ତି। ଟିକାକରଣ ପ୍ରକ୍ରିୟାକୁ ଦ୍ରୁତ କରିବା ପାଇଁ ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇ 694ଟି କରାଯାଇଛି ବୋଲି ରାଜ୍ୟ ମହାମାରୀ ଟିକାକରଣ ଶୀର୍ଷ ଅଧିକାରୀ ଡକ୍ଟର ବିଜୟ କୁମାର ପାଣିଗ୍ରାହୀ କହିଛନ୍ତି। ସାଧାରଣ ଲୋକେ ଟିକା ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ମାତ୍ରା ଟିକାକରଣ ଚାଲିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱିତୀୟ ମାତ୍ରା ଟିକାକରଣ ଚାଲିଛି। ସମ୍ମୁଖ ଯୋଦ୍ଧାଙ୍କ ଦ୍ୱିତୀୟ ମାତ୍ରା ଟିକାକରଣ ସୋମବାରଠୁ ଆରମ୍ଭ ହୋଇଯାଇଛି। ରାଉରକେଲା ଆଇଜିଏଚ୍ରେ ଡାକ୍ତର ପଜିଟିଭ୍ ହେବା ଘଟଣା ରିପୋର୍ଟ ଭୁଲ ବୋଲି ଜଣାପଡ଼ିଛି। ନମ୍ବର 27, ଲର୍ଡସ ନୁହେଁ। ନମ୍ବର 27, ଲର୍ଡସ ନୁହେଁ, ଅନ୍ୟ ସ୍ଥାନରେ ହେବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ଐତିହାସିକ ଲର୍ଡସରେ ଖେଳାଯିବ ନାହିଁ। ମହାମାରୀ ସଂକ୍ରମଣ ଲଣ୍ଡନରେ ବ୍ୟାପିଥିବାରୁ ଫାଇନାଲ ମ୍ୟାଚ୍ଟିକୁ ସାଉଥାମ୍ପଟନରେ ଏଜାସ ବାଉଲ ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇଛି। ଜୁନ୍ 18ରୁ 22 ଯାଏ ଫାଇନାଲ ମ୍ୟାଚ୍ ଖେଳାଯିବ। ସୋମବାର ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 28, ଭାରତରେ ହେବ ମହିଳା ଟେଷ୍ଟ, ଆସିବ ଇଂଲଣ୍ଡ ଟିମ୍। ଦୀର୍ଘ 7 ବର୍ଷ ପରେ ଭାରତୀୟ ମହିଳା କ୍ରିକେଟ ଟିମ୍କୁ ବ୍ଲୁ ବଦଳରେ ଧଳା ଜର୍ସିରେ ମ୍ୟାଚ୍ ଖେଳୁଥିବା ଦେଖିବାକୁ ମିଳିବ। କାରଣ ଭାରତରେ ହେବାକୁ ଯାଉଛି ମହିଳା ଟେଷ୍ଟ ସିରିଜ୍। ଏହି ଟେଷ୍ଟ ସିରିଜ୍ରେ ଗୋଟିଏ ମ୍ୟାଚ୍ ଖେଳାଯିବ। ଭାରତର ମହିଳା ଟିମ୍ ସହ ମ୍ୟାଚ୍ ଖେଳିବାକୁ ଟିମ୍ ଇଂଲଣ୍ଡ ଖୁବ୍ ଶୀଘ୍ର ଭାରତ ଆସିବ। ସୋମବାର ଏ ସମ୍ପର୍କରେ ବିସିସିଆଇ ସମ୍ପାଦକ ଜୟ ଶାହ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 29, ମହିଳା ଦିନିକିଆ ଭାରତକୁ ହରାଇଲା ଦକ୍ଷିଣ ଆଫ୍ରିକା। ମହାମାରୀ ପରବର୍ତ୍ତୀ ସମୟରେ ପ୍ରଥମ ଥର ପାଇଁ ରବିବାର ପଡ଼ିଆକୁ ଓହ୍ଲାଇଛି ଭାରତୀୟ ମହିଳା କ୍ରିକେଟ ଦଳ। ଏଠାରେ ରବିବାର ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ରେ ଘରୋଇ ଭାରତୀୟ ମହିଳା ଦଳକୁ ସହଜରେ 8 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ପରାସ୍ତ କରିଛି। ଅଧିନାୟିକା ମିତାଲି ରାଜଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ମହିଳା ଦଳ 50 ଓଭର ଶେଷରେ 9 ୱିକେଟ୍ରେ 177 ରନ୍ କରିପାରିଥିଲା। ପରେ ଦକ୍ଷିଣ ଆଫ୍ରିକାର ଲିଜେଲ ଲି ଓ ଲୌରା ଓଲଭାଟ ଓପନିଂ ଯୋଡ଼ିରେ 169 ରନ୍ କରି ଦଳ ବିଜୟ ନିଶ୍ଚିତ କରିଥିଲେ। 40.1 ଓଭରରେ 2 ୱିକେଟ୍ ହରାଇ ଦକ୍ଷିଣ ଆଫ୍ରିକା ବିଜୟ ହୋଇଥିଲା। ଏହି ବିଜୟ ସହ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଦକ୍ଷିଣ ଆଫ୍ରିକା 1-0 ଆଗୁଆ ହୋଇଛି। 9ରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ନମ୍ବର 30, ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍। ମହାମାରୀ ପାଇଁ ଟୁର୍ଣ୍ଣାମେଣ୍ଟରେ ହେବ ଏହିସବୁ ବଡ଼ ପରିବର୍ତ୍ତନ। ଚଳିତ ବର୍ଷ ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତେବେ ଚଳିତ ବର୍ଷ ମହାମାରୀ କାଳରେ ଆରମ୍ଭ ହେବ ଆଇପିଏଲ୍ର 14ତମ ସଂସ୍କରଣ। ତେଣୁ ଏହି ଟୁର୍ଣ୍ଣାମେଣ୍ଟରେ ଅନେକ କିଛି ପରିବର୍ତ୍ତନ କରିଛି ବିସିସିଆଇ। ଏଥର ଆଇପିଏଲ୍ ମ୍ୟାଚ୍ ସମୟରେ ଷ୍ଟାଡିୟମରେ ଦର୍ଶକଙ୍କ ପ୍ରବେଶକୁ ନିଷେଧ କରାଯାଇଛି। ଅର୍ଥାତ୍ ଏଥର ଆରମ୍ଭରୁ ସବୁ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଲିଗ୍ ମ୍ୟାଚ୍ ସରିବା ପରେ ମହାମାରୀ ସ୍ଥିତିକୁ ନଜରରେ ରଖି ଦର୍ଶକଙ୍କ ଅନୁମତି ଉପରେ ନିଷ୍ପତ୍ତି ନିଆଯିବ। ଖେଳାଳିମାନଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟର ପଦକ୍ଷେପ ନିଆଯାଇଛି। ପ୍ରତି ଟିମ୍ ଲିଗ୍ ମ୍ୟାଚ୍ ସମୟରେ ମୋଟ ତିନିଥର ଯାତ୍ରା କରିବ, ଅର୍ଥାତ୍ ତିନିଥର ଯାତ୍ରା କରି ନିଜର ସମସ୍ତ ମ୍ୟାଚ୍ ଶେଷ କରିବେ। ଏହା ସହ ଚଳିତ ବର୍ଷ ଆଇପିଏଲ୍କୁ ବାୟୋସିକ୍ୟୁର ବବଲରେ ଖେଳାଯିବ ବୋଲି କୁହାଯାଇଛି। ଏହାଦ୍ୱାରା ଖେଳାଳିମାନେ ଅନ୍ୟ କାହା ସଂସ୍ପର୍ଶରେ ବେଶୀ ଆସିବେନି ଆଉ ସୁରକ୍ଷିତ ରହିବେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।